ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତି ମହାଘୋଟାଲାରେ ପ୍ରତିଦିନ ଆସୁଛି ନୂଆ ଟ୍ୱିଷ୍ଟ। ଗୋଟେ ଗୋଟେ ରେଡ୍‌ରେ ବାହାରୁଛି ପୁଳା ପୁଳା ଟଙ୍କା। ଟଙ୍କାର ପାହାଡ଼ ଉପରେ ବସିଥିଲେ ଟିଏମସିର ପୂର୍ବତନ ମନ୍ତ୍ରୀ ପାର୍ଥ ଚାଟାର୍ଜୀ ଓ ତାଙ୍କ ସହଯୋଗୀ ଅଭିନେତ୍ରୀ ଅର୍ପିତା ମୁଖାର୍ଜୀ। ଏହି ମହାଘୋଟାଲାରେ ପ୍ରଥମ ଚଢ଼ାଉରେ ଅର୍ପିତାଙ୍କ ଘରୁ 21 କୋଟି 90 ଲକ୍ଷ ଟଙ୍କା ଜବତ ହୋଇଥିଲା। ବୁଧବାର ବେଲଘରିଆ ଫ୍ଲାଟ୍ରେ ପୁଣି ଚଢ଼ାଉ କରିଥିଲା ଇଡି। ସେଠାରୁ ଜବତ ହୋଇଥିଲା 27 କୋଟି 90 ଲକ୍ଷ ଟଙ୍କା ଓ 4 କୋଟି ଟଙ୍କାର ସୁନା ଅଳଙ୍କାର। ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ଏହି କୋଟି କୋଟି ଟଙ୍କା ଲୁଚା ହୋଇଥିଲା ଟଏଲେଟ୍ରେ। ଇଡି ଯେତେ ଖେଳଉଛି, ସେତେ ବିଡ଼ା ବିଡ଼ା ନୋଟ୍ ବାହାରୁଛି ଅର୍ପିତାଙ୍କ ଘରୁ। ଏପର୍ଯ୍ୟନ୍ତ 50 କୋଟି ଟଙ୍କା ମିଳିଥିବା ବେଳେ ବିପୁଳ ପରିମାଣର ସୁନା ଅଳଙ୍କାର ଜବତ ହୋଇଛି। ସେପଟେ ଅର୍ପିତାଙ୍କର ଏବେ ଚାରୋଟି ଦାମୀ କାର୍ କୁଆଡ଼େ ଗାୟବ ହୋଇଯାଇଛି। ଡାଇମଣ୍ଡ ସିଟି କମ୍ପ୍ଲେକ୍ସରୁ ଚାରୋଟି ଗାଡ଼ି ଗାୟବ ହେବା ଘଟଣାକୁ ନେଇ ସସ୍ପେନ୍ସ ଜାରି ରହିଛି। କୁଆଡ଼େ ଗଲା ଏହି ଲକ୍ଜରୀ କାର୍, ତାକୁ ନେଇ ଚାଲିଛି ଖୋଳତାଡ଼। ମର୍ସିଡିଜ୍ ବେଞ୍ଜ, ହଣ୍ଡା ସିଟି, ହଣ୍ଡା ସିଆରଭି, ଏହି ଚାରୋଟି କାର୍ରେ ଟଙ୍କା ଭର୍ତ୍ତି କରି କେଉଁଆଡ଼େ ପଠାଇ ଦିଆଯାଇଥିବା ସନ୍ଦେହ କରୁଛି ଇଡି। ଅନ୍ୟପଟେ ଅର୍ପିତାଙ୍କୁ ଗିରଫ କରି ଘନ ଘନ ଜେରା କରୁଛି ଇଡି। କଳା କାରବାରର ସେହି କଳା କାହାଣୀର ଗୋଟାଏ ପରେ ଗୋଟାଏ ଫର୍ଦ୍ଦ ଓଲଟାଉଛି ଇଡି। ଅର୍ପିତାଙ୍କ ଫ୍ଲାଟ୍ରୁ ଇଡିକୁ ମିଳିଛି ଏକ କଳା ଡାଏରୀ, ଯେଉଁ ଡାଏରୀରେ ପାର୍ଥ ଚାଟାର୍ଜୀଙ୍କ କଳା କାରନାମାର ତଥ୍ୟ ରହିଥିବା କୁହାଯାଉଛି। ଏହି ମହାଘୋଟାଲାରେ ଏତେ ମାତ୍ରାରେ ଟଙ୍କା ଜବତ ହେଲାଣି ଯେ ଯାହାକୁ ଦେଖି ତାଜୁବ ହୋଇଯାଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେପଟେ ଇଡିର ଘନ ଘନ ଜେରାରେ ସମ୍ମୁଖୀନ ହେଉଥିବା ଅଭିନେତ୍ରୀ ଅର୍ପିତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଛି। ଜେରା ବେଳେ କାନ୍ଦି କାନ୍ଦି ବେହୋସ ହୋଇ ତଳେ ପଡ଼ିଯାଇଥିଲେ ଏହି ଘୋଟାଲାର ମୁଖ୍ୟ ନାୟିକା। 2014 ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାରେ ଗିରଫ ହୋଇଥିବା ପାର୍ଥ ଚାଟାର୍ଜୀ ଏବଂ ଅର୍ପିତା ମୁଖାର୍ଜୀଙ୍କ ଏକାଧିକ ସ୍ଥାନରେ ଇଡି ଚଢ଼ାଉ କରୁଛି। ପ୍ରଥମେ ପାର୍ଥ ଚାଟାର୍ଜୀ ଓ ପରେ ଅର୍ପିତା ମୁଖାର୍ଜୀଙ୍କୁ ଗିରଫ କରି ଜେରା କରୁଛି ଇଡି। ଗତକାଲି ମମତା ବାନାର୍ଜୀ ପାର୍ଥ ଚାଟାର୍ଜୀଙ୍କୁ ଦଳ ସହ ମନ୍ତ୍ରୀ ପଦରୁ ବି ବହିଷ୍କାର କରିଛନ୍ତି। ସେପଟେ ଏନେଇ ମୁହଁ ଖୋଲିଛନ୍ତି ପାର୍ଥ ଚାଟାର୍ଜୀ। ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରାଯାଇଛି ବୋଲି ସେ କହିଛନ୍ତି।